ଭୁବନେଶ୍ୱରରେ ନମୁନା ସଂଗ୍ରହ ପାଇଁ ଗଠନ ହୋଇଛି ଟିମ୍। ବିଏମ୍ସି ପକ୍ଷରୁ ଏ ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱରର 3ଟି ଜୋନ୍ ପାଇଁ 13ଟି ଟିମ୍ ଗଠନ ହୋଇଛି। ଏ ଦୁଇଟି ଟିମ୍ ସିଫ୍ଟରେ କାମ କରିବେ, ଦୁଇଟି ସିଫ୍ଟରେ କାମ କରିବେ। ଗୋଟିଏ ଟିମ୍ ସକାଳ 8ଟାରୁ ଦିନ 11ଟା ଏବଂ ଅନ୍ୟ ଗୋଟିଏ ଟିମ୍ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରିବ। ଏ ଟିମ୍ରେ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ ଏବଂ ପରିମଳ କର୍ମଚାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଭୁବନେଶ୍ୱରରେ ଲାଗି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ଲାନ୍ ପ୍ରସ୍ତୁତ ହୋଇଛି। ରାଜଧାନୀରେ ଅଧିକରୁ ଅଧିକ ନମୁନା ଟେଷ୍ଟ କରାଯିବ। ଆଗାମୀ ସପ୍ତାହ ମଧ୍ୟରେ 5000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱାବ ସଂଗ୍ରହ ପାଇଁ ସ୍ଥାୟୀ କ୍ୟାମ୍ପ ଏବଂ ମୋବାଇଲ କ୍ୟାମ୍ପ ମଧ୍ୟ କରାଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନ ଲକ୍ଷ୍ୟ ଯେ ସପ୍ତାହ ଭିତରେ 5000 ଟେଷ୍ଟ କରାଯିବ, କରୋନା ସ୍ୱାବ ସଂଗ୍ରହ କରାଯିବ, ସେଇଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। କ'ଣ ସବୁ ସୂଚନା ଆପଣଙ୍କ ହସ୍ତଗତ ହେଉଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଗୋଟିଏ ସପ୍ତାହ ଲକ୍ଷ୍ୟ ହେଉଛି 5000ରୁ ଉର୍ଦ୍ଧ୍ୱ ନମୁନା ଟେଷ୍ଟ କରିବ ବିଏମ୍ସି। ସେ ନେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 13ଟି, ଯଦି ଆମେ କହିବା 13ଟି ଟିମ୍ ଗଠନ କରାଯାଇଛି। 13ଟି ଟିମ୍ ତିନୋଟି ଭାବରେ ଭୁବନେଶ୍ୱରକୁ ବିଭକ୍ତ କରାଯାଇଛି। ଏଇ ତିନୋଟି ଜୋନ୍କୁ ଯିବେ ଏବଂ ବିଭିନ୍ନ ନମୁନା ସଂଗ୍ରହ କରିବେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଓୟୁଟି ପରିସରରେ ଅଛୁ, ଆପଣ ଦେଖନ୍ତୁ, ଆମ ଦର୍ଶକମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଓୟୁଟି ପାଖରେ ଯେହେତୁ ସୂର୍ଯ୍ୟନଗର ଥିଲା, ଯେଉଁଠିକି 7ରୁ ଉର୍ଦ୍ଧ୍ୱ ଆମେ ଯଦି କହିପାରିବା ପଜିଟିଭ ନମୁନା ଆସିଥିଲା, ତାପରେ ଏଇ ଜୋନ୍ରେ ବର୍ତ୍ତମାନ ଏବେ ଟେଷ୍ଟ କରାଯାଉଛି ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଭିତରେ ପ୍ରବେଶ କରୁଛନ୍ତି। ଏବଂ ଯେଉଁ କଫ କଥା କୁହନ୍ତୁ, ଯେଉଁ ନମୁନା ପରୀକ୍ଷା ହେବା କଥା, ସେମାନେ ଗୋଟିଏ ଯେଉଁ ସାମାଜିକ ଦୂରତା କଥା କୁହାଯାଉଥିଲା, ସାମାଜିକ ଦୂରତା ରକ୍ଷା କରି ଭିତରେ ଟେଷ୍ଟିଂ ବର୍ତ୍ତମାନ କରାଯାଉଛି। ଆପଣ ଓୟୁଟି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ରର ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ଲୋକ ସାମାଜିକ ଦୂରତା ଅବଲମ୍ବନ କରି ଜଣକ ପରେ ଜଣେ ଠିଆ ହେଇଛନ୍ତି ଏବଂ ପ୍ରତି 5 ମିନିଟ୍ ଏବଂ 7 ମିନିଟ୍ ଡିଫରେନ୍ସରେ ବା ବ୍ୟବଧାନ ଭିତରେ ଆମେ ଯଦି କହିପାରିବା ସାନିଟାଇଜ ମଧ୍ୟ କରାଯାଉଛି। ଯେଉଁ ବିଏମ୍ସିର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ସାନିଟାଇଜ କରୁଛନ୍ତି। ତା ସହିତ ଏଇ ଯେଉଁ 13ଟି ବିଭାଗ ଯଦି କଥା ଆମେ କହିବା, ତା ଦେହରେ ଜଣେ ଜଣିଏ ଡକ୍ଟର ରହୁଛନ୍ତି, ଗୋଟିଏ ଡକ୍ଟର ସହିତ 2 ଜଣ ଆସିଷ୍ଟ କରିବା ପାଇଁ ରହୁଛନ୍ତି। ତା ସହିତ ପରିମଳ ବିଭାଗର କର୍ମଚାରୀ ରହୁଛନ୍ତି ଯେଉଁମାନେ କି ସାନିଟାଇଜ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ। ଲୋକ କିଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି ଏବଂ ଏଇ ବିଏମ୍ସିର ଯେଉଁ ଲକ୍ଷ୍ୟ ରହିଛି ସପ୍ତାହ ଭିତରେ 5000ରୁ ଉର୍ଦ୍ଧ୍ୱ ନମୁନାକୁ ପରୀକ୍ଷା କରିବେ, ନିହାତି ରୂପରେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଆମେ ଯାହା ଆଲୋଚନା ତାଙ୍କ ସହିତ କରୁଥିଲୁ ସେମାନେ ମଧ୍ୟ ସିଧାସଳଖ ଭାବରେ କହୁଛନ୍ତି।
ଚିନ୍ମୟ, ଦୁଇଟି ସିଫ୍ଟରେ କାମ କରିବ ବା ଦୁଇଟି ସିଫ୍ଟରେ ନମୁନା ସଂଗ୍ରହ କରାଯିବ, ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ସିଫ୍ଟ ଏପର୍ଯ୍ୟନ୍ତ ସରିଗଲାଣି। ବର୍ତ୍ତମାନ ସୂଚନା କିଛି ହସ୍ତଗତ ହୋଇଛି ଆପଣଙ୍କର ଯେ ପ୍ରାୟତଃ କେତେ ନମୁନା ସଂଗ୍ରହ ହେଲା, କେଉଁଭଳି ଟିମ୍ ଆଜି ସାମିଲ ହୋଇଥିଲେ ସଂଗ୍ରହ କରିବା ପାଇଁ ନମୁନା?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଯେଉଁ ସିଫ୍ଟ କଥା ଆପଣ କହୁଛନ୍ତି, ଦୁଇଟି ସିଫ୍ଟ କରାଯାଇଛି। ଗୋଟିଏ ହେଲା ସକାଳ 8ଟାରୁ 10ଟା ଭିତରେ, ଆଉ 80 ଜଣଙ୍କ ନମୁନା ବା ତାଙ୍କୁ ଯାହା କୁହାଯାଇଛି 80 ଜଣଙ୍କ ନମୁନା ପରୀକ୍ଷା ସେମାନେ କରିପାରିବେ। ତା ସହିତ ଯଦି 80ରୁ ଅଧିକ ମଧ୍ୟ ଆସିଲା ନମୁନା, ସେମାନେ ମଧ୍ୟ ପରୀକ୍ଷା କରିବେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ସମୟ 11:10 ହେଲାଣି, ତଥାପି ନମୁନା ସଂଗ୍ରହ ଚାଲିଛି। ଆଉ ଯଦି ଭିତର କଥା ଆମେ କହିବା, ଭିତରକୁ ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେଉନାହାନ୍ତି। ମୁଖ୍ୟତଃ ଗଣମାଧ୍ୟମ କଥା ଯଦି କହିବା, ଗଣମାଧ୍ୟମକୁ ମଧ୍ୟ ପ୍ରତିରୋଧ କରାଯାଇଛି, କାରଣ ଯେହେତୁ ଆଶଙ୍କା ରହିଛି ସଂକ୍ରମଣର, ସମସ୍ତେ ଦାୟିତ୍ୱବାନ ହେବାର ଆବଶ୍ୟକତା ଅଛି କିଭଳି ଭାବେ ଏହି ସଂକ୍ରମଣକୁ ଆମେ ଆହୁରି ଅଧିକ ବଢ଼ିବାକୁ ନ ଦେବା। ତ ଯେଉଁଭଳି ଭାବରେ ଆମେ ଜାଣିଛେ କେବଳ ଯେଉଁ 60 ଜଣ ଓଡ଼ିଶାର ଯେତେବେଳେ ସଂକ୍ରମଣଙ୍କ ସଂଖ୍ୟା ଥିଲା, ତା ଦେହରୁ କେବଳ 46 ଜଣ ହେଉଛନ୍ତି ଭୁବନେଶ୍ୱରର। ତ ଭୁବନେଶ୍ୱର ଯେହେତୁ ରେଡ୍ ଜୋନ୍ରେ ଥିଲା, ସମସ୍ତଙ୍କ ଲକ୍ଷ୍ୟ ରହିଛି, ସରକାରଙ୍କ ଲକ୍ଷ୍ୟ ରହିଛି କିଭଳି ଭାବରେ ଏଇ ରେଡ୍ ଜୋନ୍କୁ କିଭଳି ଭାବେ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ନମୁନା ଅଧିକ ସଂଗ୍ରହ କରାଯିବ। ଏବଂ RMRC କଥା କୁହନ୍ତୁ ଏବଂ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଯେଉଁଠି ସିଧାସଳଖ ଭାବରେ ଏଇ ନମୁନା ପଠାଯିବ ଏବଂ ପରୀକ୍ଷା ହେଇକି ତାହା ଆସିବ। ଯେଉଁଭଳି ଭାବରେ ଆଶ୍ୱସ୍ତିର ବିଷୟ ଆମେ କହିବା, ଗତ 3 ଦିନ ଭିତରେ ବର୍ତ୍ତମାନ ସେ 60ରେ ହିଁ ସଂଖ୍ୟା ଅଛି, ଆଗକୁ ଆଉ ବଢ଼ିନାହିଁ। ଓଲଟି 2 ଜଣ ଆରୋଗ୍ୟ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି। ନିହାତି ରୂପରେ ଆମେ କହିପାରିବା ଏଇଠି ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଏବଂ ଯେଉଁ ଅଧିକାରୀମାନେ ଏଥିରେ କାମ କରୁଛନ୍ତି, ସେ ପୋଲିସ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି ସେମାନଙ୍କ କଥା ଦେଖନ୍ତୁ, ସମସ୍ତଙ୍କର ସେ ମନୋବଳ ସହିତ।
କିନ୍ତୁ ଚିନ୍ମୟ, ଆଜି ଯେଉଁମାନଙ୍କର ସାମ୍ପଲ ସଂଗ୍ରହ ହୋଇଛି ସେମାନେ ସବୁ କୋଉ କ୍ୟାଟେଗୋରୀର? କାଲି ଯେମିତି 4ଟି ପ୍ରାୟୋରିଟି କ୍ୟାଟେଗୋରୀ ପ୍ରସ୍ତୁତ କରାଯାଇଥିଲା, ବର୍ତ୍ତମାନ ଏମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଏମାନେ ଆସିଛନ୍ତି ନା ଏମାନଙ୍କୁ କଲ୍ କରି ଡକାଯାଇଛି ନା ଏମାନଙ୍କୁ ଚିହ୍ନଟ କରି ଅଣାଯାଇଛି ଯେ ଏଇମାନଙ୍କର ଆଜି ରକ୍ତ ଏମାନଙ୍କର ଆଜି ସ୍ୱାବ ନମୁନା ସଂଗ୍ରହ ହେବ?
ନିହାତି ରୂପରେ ଫୋନ୍ କରି କାହା ଆମେ ଯେତିକି ଜଣଠୁ ବୁଝିଲୁଣୁ, ସେ ପାଖାପାଖି ସମସ୍ତଙ୍କୁ ଫୋନ୍ କରିକି ଡକାଯାଏ ନାହିଁ। ଲୋକ ସ୍ୱେଚ୍ଛାକୃତ ଭାବରେ ଯେତେବେଳେ ଆନାଉନ୍ସ କରାଯାଇଥିଲା ଖାଲି ଅଞ୍ଚଳରେ, ଏଇ ଅଞ୍ଚଳ ଯେହେତୁ ଗୋଟେ ଏକାଥରେ ସୂର୍ଯ୍ୟନଗର ଅଧିକ ସଂଖ୍ୟକ ପଜିଟିଭ ନମୁନା ବାହାରିଥିଲା, ତାପରେ ଯେତେବେଳେ ବିଏମ୍ସି ତରଫରୁ ଏଇଭଳିଆ ଟିମ୍ କାଲି ଗଠନ କରାଯାଇଥିଲା, 13ଟି ଟିମ୍, ଯେତେବେଳେ ଡକ୍ଟର ଜଣେ ଥିଲେ ଏବଂ ଦୁଇଟି ଆସିଷ୍ଟ ରହିଥିଲେ, ସେଇ ଭିତରେ ଏଠାରେ ଯେଉଁ ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ଆମେ ଯଦି କହିପାରିବା, ସମସ୍ତେ ବୁଲିକି ଆନାଉନ୍ସ କରିଥିଲେ କି ଯେଉଁମାନେ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତୁ ଏବଂ ସମସ୍ତେ ଏଠାରୁ ଆସିଥିଲେ, ତାଙ୍କ ପରିବାର ସହିତ ଆସୁଛନ୍ତି। ଆମେ ଯଦି କହିପାରିବା ସମସ୍ତେ ସେତିକି ସଚେତନ ଅଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି, କିଭଳି ଭାବେ ନମୁନା ତାଙ୍କର ଟେଷ୍ଟ ହେବ, ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି କାଳେ ତାଙ୍କୁ ଯେହେତୁ ସୂର୍ଯ୍ୟନଗର ଅଞ୍ଚଳରେ ସେମାନେ ରହୁଛନ୍ତି, ସିଲ୍ ବର୍ତ୍ତମାନ କଢ଼ା ଦିଆଯାଇଛି, ତାପରେ ବି କିଭଳି ଭାବେ ତାଙ୍କ ମନରେ ଯେଉଁ ଆଶଙ୍କା ଥିଲା ସେମାନେ ଏଇ ରୋଗରେ ଆକ୍ରାନ୍ତ ନୁହେଁ କି ନାହିଁ, ସେସବୁ ଜିନିଷ ଜାଣିବା ପାଇଁ ତାଙ୍କ ପାଇଁ ଗୋଟେ ବିଏମ୍ସି ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଛି, ଯେଉଁ ଲକ୍ଷ୍ୟ ରଖାଯାଇଛି ସପ୍ତାହ ଭିତରେ 5 ଲକ୍ଷ ପାଖାପାଖି 80ରୁ ଅଧିକ ନମୁନା ପର ଯେଉଁ ସିଫ୍ଟ ୱାଇଜ୍ ସେମାନଙ୍କର ସଂଗ୍ରହ କରାଯିବ। ନିହାତି ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକ ମଧ୍ୟ ନିଜେ ନିଜେ ପରିବାର ସହିତ ଆସୁଛନ୍ତି, ସମସ୍ତେ ଟେଷ୍ଟ କରୁଛନ୍ତି। ଆମେ ଆଶା କରିବା ଆଉ ଯେଉଁ ଲୋକ ଆମ ଟିଭିକି ବର୍ତ୍ତମାନ ଦେଖୁଛନ୍ତି ଆଉ ଦର୍ଶକ ଆମକୁ ଦେଖୁଛନ୍ତି, ନିହାତି ରୂପରେ ଯେଉଁ ତିନୋଟି ଜୋନ୍ରେ ଯେଉଁମାନେ ଆଶଙ୍କା ଅଛି ନିହାତି ରୂପେ ସମର୍ଥନର ହାତ ବଢ଼ାନ୍ତୁ ବିଏମ୍ସିକୁ। ବିଏମ୍ସିର ଯେଉଁଠି ଜୋନ୍ କରାଯାଇଛି ଯେଉଁ ଅଞ୍ଚଳରେ, ସେ ଜୋନ୍କୁ ଯାଆନ୍ତୁ ଏବଂ ନିଜର ନମୁନା ମଧ୍ୟ ପରୀକ୍ଷା କରାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ଯେଉଁ ସଚେତନର ବାର୍ତ୍ତା ମଧ୍ୟ ଦିଅନ୍ତୁ ଆଉ ବିଏମ୍ସିର କାର୍ଯ୍ୟକ୍ରମକୁ ମଧ୍ୟ ନିଜ ହସ୍ତକ୍ଷେପରେ ଆଗକୁ ବଢ଼ାନ୍ତୁ। ନିହାତି ରୂପେ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନ ଚିତ୍ର ଉପସ୍ଥାପନ ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ତେବେ ବର୍ତ୍ତମାନ ଯେଉଁ ନମୁନା ସଂଗ୍ରହ ପାଇଁ ଟିମ୍ ପ୍ରସ୍ତୁତ ହୋଇଛନ୍ତି, 8ଟାରୁ ଏ ପର୍ଯ୍ୟନ୍ତ ବା ଦିନ 11ଟା ପର୍ଯ୍ୟନ୍ତ ଏ ରକ୍ତ ନମୁନା ସଂଗ୍ରହ, ସ୍ୱାବ ନମୁନା ସଂଗ୍ରହ କରାଯାଉଛି ଏବଂ ଓୟୁଏଟି ପରିସରରେ ବର୍ତ୍ତମାନ ଆପଣ ଦେଖୁଥିଲେ ବ୍ୟାପକ ଚିତ୍ର, ଯେଉଁଭଳି ସୂର୍ଯ୍ୟନଗରରେ ବ୍ୟାପକ ସଂକ୍ରମିତ ହୋଇଥିଲେ ଏବଂ ସେହି ଅଞ୍ଚଳରୁ ମଧ୍ୟ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସି ସ୍ୱାବ ବର୍ତ୍ତମାନ ଦେଇ ଯାଇଛନ୍ତି, ଅର୍ଥାତ୍ ଲୋକଙ୍କର ମଧ୍ୟ ସହଯୋଗ ଦେଖିବାକୁ ମିଳିଛି। ଏବଂ ଅପରାହ୍ନ ଆଉ ଗୋଟିଏ ଟିମ୍ ବାହାରିବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 4ଟାରୁ 6ଟା ପର୍ଯ୍ୟନ୍ତ ଆଉ ଗୋଟିଏ ଟିମ୍ ଲୋକଙ୍କର ସ୍ୱାବ ସଂଗ୍ରହ କରିବେ।
କୋଭିଡ ଟେଷ୍ଟ କରାହେଲା, କେହି ଡାକି ନଥିଲେ। ଆମର ସେ ପଡ଼ୋଶୀ ଲୋକ ଯାଉଥିଲେ, ସେ ମୋତେ ରାସ୍ତାରେ ଦେଖି ପଚାରିଲାରୁ ସେ କହିଲେ ହେଉଛି, ଆମେ ନିଜେ ପଳେଇ ଆସିଲୁ। ବିଏମ୍ସି ପଦକ୍ଷେପ ଠିକ୍ ଅଛି, ଆମର ରିସୋର୍ସେସ୍ ଯାହା ଅଛି ସେ ଅନୁସାରେ ଠିକ୍ ଅଛି। ସ୍ୱାବ ପ୍ରକ୍ରିୟା distance maintain, social distancing maintain କରିକିରି ଯେତିକି ନେବା କଥା ନେଉଛନ୍ତି।
ପ୍ରଥମେ ଆମକୁ ଏଜ୍ ପଚାରିଲେ, ଆଡ୍ରେସ୍ ବି ପଚାରିଲେ, ନାଁ ପଚାରିଲେ। ଆମେ ଫର୍ମରେ ସାଇନ୍ କଲୁ। ତାପରେ ସେମାନେ ଭିତରକୁ ଯାଇକି ଆଉ ତଣ୍ଟିରେ ପୂରେଇକି ସେ ଲାଳ ନେଲେ ବୋଧେ। ଆଉ ଏଇ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ବହୁତ ସ୍ୱାଗତ ଯୋଗ୍ୟ। ଆମେ ଏଇଟାକୁ ବହୁତ ସ୍ୱାଗତ କରୁଛୁ। ଆମେ ନିଜେ ଆସିଛୁ ଯେ ସ୍ୱାବ୍ ଟେଷ୍ଟ କରିକି ଆମେ ନିଜେ କନଫର୍ମ ହେଇଛୁ, ଆମେ ଓକେ ଅଛୁ।